ତାଇୱାନ ଶକ୍ତିଶାଳୀ ଭୂମିକମ୍ପ ଘଟିଛି। ତାଇୱାନରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.4 ରହିଥିଲା। ଭୂମିକମ୍ପରେ ବଡ଼ ବଡ଼ କୋଠା ଥରିବା ସହିତ ଫାଟ ସୃଷ୍ଟି ହୋଇଛି। ତେବେ ମୃତାହତ ନେଇ କୌଣସି କାରଣ ଜଣାପଡ଼ିନି। ଭୂକମ୍ପ ପରେ ରେଳ ସେବା ପ୍ରଭାବିତ ହୋଇଛି। ହୁଇଲିନ୍ ଏବଂ ତାଇତୁଙ୍ଗ ମଧ୍ୟରେ ରେଳ ସେବା ବ୍ୟାହତ ହୋଇଛି। ସେପରି ଅନ୍ୟ 5 ସ୍ପିଡ୍ ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ କରାଯାଇଛି। ତ ପୁଣି ଥରେ କହି ରଖୁଛୁ, ମୃତାହତ ନେଇ ଏପର୍ଯ୍ୟନ୍ତ ଯଦିଓ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଭୂକମ୍ପ ପରେ ରେଳ ସେବା ପ୍ରଭାବିତ ହୋଇଛି ଅନେକ ଭାବରେ। ତାଇୱାନରେ ଭୂମିକମ୍ପର ଖବର ଆସୁଛି। ଭୂତତ୍ତ୍ୱବିତ୍ ଡକ୍ଟର ମନୋଜ ପଟ୍ଟନାୟକ ଆମ ସହ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ତାଇୱାନରେ ଭୂମିକମ୍ପର ଚିତ୍ର ଦେଖୁଛନ୍ତି କେମିତି? ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.4 ରହିଛି।
ଆଜ୍ଞା ନମସ୍କାର। ବାରମ୍ବାର ତାଇୱାନରେ ଏ ପ୍ରକାର ଭୂମିକମ୍ପ ହେବାର ମୁଖ୍ୟ କାରଣ ହେଲା ତାଇୱାନ ଯୋଉ ତାର ଅବସ୍ଥିତି, ସେଇଟା ଦୁଇଟି ଟେକ୍ଟୋନିକ ପ୍ଲେଟ, ଯୋଉଟା କି ଆମର ଭୂପୃଷ୍ଠଟା ଗୋଟିଏ ପ୍ଲେନ ସମତଳ ନୁହଁ, ଗୋଟେ ଚେସ୍ ବୋର୍ଡ ଭଳିଆ ଡିଫରେଣ୍ଟ ପ୍ଲେଟରେ ସେଟା ହେଇଥାଏ। ଯେତେବେଳେ ସେଇ ପ୍ଲେଟ ଚଳନକ୍ଷମ ହେଇଥାନ୍ତି, ଏଇ ପ୍ରକାର ବିପର୍ଯ୍ୟୟ ଆସିଥାଏ, ଯାହାକି ଆଜି ଅନୁଭୂତ ହେଇଛି। 6.4ରୁ କେତେଟା ସଂସ୍ଥା କହୁଛନ୍ତି 6.6 ପର୍ଯ୍ୟନ୍ତ ଅନୁଭୂତ ହେଇଛି, ଯାହାକି ଜାପାନ, ଫିଲିପାଇନ୍ସ, ତାଇୱାନ ଆଉ ଚାଇନାରେ ପ୍ରଭାବ ପକେଇଛି।
ସାର୍, ବର୍ତ୍ତମାନ ଅନେକ ସମୟରେ ଯେମିତିକି ତାଇୱାନ ମଧ୍ୟ ଏହି ଭୂକମ୍ପରେ ଦେଖିବାକୁ ମିଳିଥାଏ ଅନେକ ଚିତ୍ର, କିନ୍ତୁ ବର୍ତ୍ତମାନ ଇଏ କୋଠା ଥରିବା, ଫାଟ ଚିହ୍ନ ସୃଷ୍ଟି ହେବା, 6.4 ତୀବ୍ରତା ପୂର୍ବରୁ ମଧ୍ୟ ରହିଥିଲା ନା ୟା କେତେ ପରିମାଣର କ୍ଷୟକ୍ଷତିର ଆଶଙ୍କା କରାଯାଇପାରେ? କିଛି ସ୍ପଷ୍ଟତଃ ସୂଚନା ଏପର୍ଯ୍ୟନ୍ତ ଆସିପାରୁନି।
ହଁ, କେତୋଟି ସଂସ୍ଥା 6.6 ଆକଳନ କରିଛନ୍ତି। ଡିଟେଲ ରିପୋର୍ଟ ତ ପରେ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନାମି ପାଇଁ ସେମାନେ ଚେତାବନୀ ଦେଇନାହାନ୍ତି, ସୁନାମି ୱାର୍ଣ୍ଣିଂ ଆସିନାହିଁ। ଯେତେବେଳେ ଆମେ ରିକ୍ଟର ସ୍କେଲରେ 7ରୁ ଅଧିକା ଆଶା କରିବା, ଏକ୍ସପେକ୍ଟ କରିବା, ସେତେବେଳେ ସୁନାମି ଚେତାବନୀଟା ଦିଆଯାଇଥାଏ।
ସାର୍, ଯୋଉ ହୁଇଲିନ୍ ଏବଂ ତାଇତୁଙ୍ଗ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଏପିସେଣ୍ଟର ଭାବେ କିଭଳି ଚିହ୍ନଟ କରୁଛନ୍ତି?
କଣ କହିଲେ?
ସାର୍, ଏପିସେଣ୍ଟର ଏହାର କେଉଁଠି ଅଛି?
ହଁ, ଏଇ ଯୋଉ ଫୋକସଟା ହଉଛି ଯୋଉଠି ଆପଣ ସୃଷ୍ଟି ହେଲା, ଏପିସେଣ୍ଟରଟା ହଉଛି ଆମର ଯୋଉଟା ଭୂପୃଷ୍ଠରେ ଅଛି। ସେଇଟା ଆମର ତାଇୱାନର ଇଷ୍ଟ କୋଷ୍ଟ ଏରିଆକୁ ତ ଏଫେକ୍ଟ କରିଛି, ଆଉ ତାର ନର୍ଥ ଇଷ୍ଟ ରିଜିୟନରେ ହେଇଛି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ମନୋଜ ପଟ୍ଟନାୟକ, ଭୂତତ୍ତ୍ୱବିତ୍, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ତାଇୱାନରେ ଭୂମିକମ୍ପ ହୋଇଛି ଏବଂ 6.4 ତୀବ୍ରତାରେ ଭୂମିକମ୍ପ ବର୍ତ୍ତମାନ ରେକର୍ଡ ହୋଇଛି, କିନ୍ତୁ ମୃତାହତ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନି। କିନ୍ତୁ କୋଠା ଥରିଛି ଏବଂ ଅନେକ ଫାଟ ମଧ୍ୟ ଦେଖିବାକୁ ମିଳୁଛି।